ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଚିକି ଯେତେବେଳେ କହିଛନ୍ତି, ଏ ଇଂଲିଶ ମିଡ଼ିୟମଙ୍କର କ'ଣ ହେଇଛି? ହେଁ, କ'ଣ ଏମିତି କଥା ହେଉଛନ୍ତି? ଛାଡ଼। ତାପରେ ସେ ଯାଇଛନ୍ତି, ଯାଇକି କ'ଣ କରିଛନ୍ତି, ଦେବୀ ମାଆଙ୍କ ପାଖରୁ ଜିନିଷ ନେଇକି ଯାଇକି ସେଠି ମୁର୍ଜ ପକାଇବାକୁ ଲାଗିଛନ୍ତି, ଯେଉଁଠି ଜାନକୀ, ତାଙ୍କ ଜାନକୀଙ୍କର ଫଟୋ ଅଛି। ତ ଠିକ୍ ସେତିକିବେଳେ ରାମ ସେଠୁ ଦେଖିବାକୁ ଲାଗିଛନ୍ତି, ଆଉ ସେ ଆସିକି ଚିକିଙ୍କ ଗାଲରୁ ଲାଲ ଅଭିର ଲାଗିଛି, ତାକୁ ପୋଛିବାକୁ ଲାଗିଛନ୍ତି। ଆଉ ସେଠି ଗୋଟେ ସଙ୍ଗ୍ ହେଇଛି। ତାପରେ ଯେତେବେଳେ ସିଏ ଭାବୁଛନ୍ତି କି ଚିକି ତାଙ୍କୁ କିସ୍ କରୁଛନ୍ତି, ଆଉ ଠିକ୍ ସେତିକିବେଳେ ସେ କ'ଣ କରୁଛନ୍ତି, ସେପଟୁ ନିଧି ଥାଇକି ହସୁଛନ୍ତି, ଭାଇ ଭାଇ। ତ ନିଧି ଚିକି ହସୁଛନ୍ତି। ତ ରାମ କହୁଛନ୍ତି, କ'ଣ କ'ଣ? ନା ଭାଇ, ତୁ କ'ଣ ଭାଉଜଙ୍କୁ ଖାଲି ସ୍ୱପ୍ନରେ ଦେଖୁଥିବୁ ନା ସ୍ୱପ୍ନ ଦେଖୁଥିବୁ ତୁ ତାଙ୍କୁ? ନା ନାଇଁ ନାଇଁ, ସେମିତି ତ କିଛି ନାହିଁ, ରାମ କହୁଛନ୍ତି। ନା ତାହେଲେ ତୁ କ'ଣ କରୁଛୁ? ନା ମୁଁ ଯାଉଛି ଜାନକୀ ଆଣ୍ଟିଙ୍କର ଫଟୋ ରଖିବି ସେଠି। ତ କହିକି ସେ କ'ଣ କରିଛନ୍ତି, ଗୋଟେ ଫୁଲ ତୋଡ଼ାକୁ ଉଠେଇଛନ୍ତି। ଆଉ ନିଧି କହୁଛନ୍ତି, ଭାଇ, ଇଏ ଫଟୋ କମ୍ ଆଉ ଗଛ ଭଳିଆ ଲାଗୁଛି। ତାପରେ ରାମ କହୁଛନ୍ତି, ନା କାଇଁ କାଇଁ କାଇଁ? ଦେଖିଲା ବେଳକୁ ସତରେ ଫୁଲ ଗଛ। କହୁଛନ୍ତି, ହଁ, ମୁଁ ବା ଏଇ ଗଛ ନେଇକି ସେଇଠି ରଖିଥାନ୍ତି। ତୁ କ'ଣ, ତମେ କ'ଣ ସବୁ ଜାଣିଛ କହିଲ? ଖାଲି ଦାନ୍ତଟା ଦେଖି ଦେଉଛନ୍ତି ନା, ହି ହି ହି, ଦାନ୍ତ ଗୁଡ଼ା ସବୁ ଝଡ଼ି ପଡ଼ିବ ହେଲା, ହସ ନା ଏତେ। ତ ରାମ କ'ଣ କରିଛନ୍ତି, ସେ ଯାଇ ପଳେଇଛନ୍ତି ସେଠିକି ଫଟୋ କତି। ଆଉ ଫଟୋ ପାଖକୁ ଯେତିକି ପଳେଇଛନ୍ତି, ଏପଟେ ଚିକି ଛିଡ଼ା ହେଇଛନ୍ତି ନିଧିଙ୍କ କତିରେ। ତ ଦୁଇ ଜଣ ଜୋର ହସୁଛନ୍ତି। ତ ରାମ କହୁଛନ୍ତି, ବେଶୀ ହସୁଛ ନା, ଆଉ ଏଠିକି ଆସ, ଏଇ ଡ୍ରାମା କୁଇନ୍, ତମେ ଏଠିକି ଆସିଲ। ତ ଏଠୁ ଯାଇଛନ୍ତି ଚିକି ତାଙ୍କ କତିକି ଯାଇଛନ୍ତି ଆଉ କହିଛନ୍ତି, ଦେଖ, ଏଥରକ ମୁଁ ସବୁ କରିଦେଇଛି, ଠିକ୍ ଅଛି। ତାପରେ ଚିକି କ'ଣ କରିଛନ୍ତି, ଜାନକୀଙ୍କର ଫଟୋ କତିରେ ବସିକି କହିଛନ୍ତି, ଆଣ୍ଟି, ମୋ ଦ୍ୱାରା ଯଦି ଆପଣଙ୍କୁ ଆତ୍ମାକୁ ଶାନ୍ତି ହେଉନି, ଆପଣଙ୍କୁ କଷ୍ଟ ମିଳିଛି, ତାହେଲେ ମୋତେ କ୍ଷମା କରିଦିଅନ୍ତୁ ଆଣ୍ଟି। ଆଉ ମୁଁ ପକ୍କା ଆଜି ପ୍ରମିସ୍ କରୁଛି, ଆଜି ଆପଣଙ୍କୁ ଯାହା ଆପଣଙ୍କ ଇଚ୍ଛା ନା, ଆଜି ମୁଁ ସବୁ କରିକି ସେୟା ଆଜି ଖାଇବାକୁ ଦେବି। ଆପଣ କିଛି ବି ଟେନସନ୍ ନେବେନି ଆଣ୍ଟି, ସବୁ ଆପଣଙ୍କ ଇଚ୍ଛା ଆଜି ନିଶ୍ଚିନ୍ତ ପୁରା ହେବ। ଆଉ ଆପଣ ଦେଖିଥିବା ସ୍ୱପ୍ନ ସିନା ପୁରା ହେଇପାରେ, ହେଲେ ମୁଁ କ'ଣ କରିବି? ମୁଁ ତ ସବୁବେଳେ ମୁଁ ଜାଣିଶୁଣି କିଛି କରୁନି, କିନ୍ତୁ ମୋ ଦ୍ୱାରା ଭୁଲ ହେଇଯାଉଛି ଆଣ୍ଟି, ମୋତେ କ୍ଷମା କର। ତ ରାମ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଚିକି କହୁଛନ୍ତି, କ'ଣ ଦେଖୁଛ? ତ ରାମ କହୁଛନ୍ତି, ନାଇଁ, କିଛି ନାହିଁ, ବାସ୍ ଏମିତି। ତ ତାପରେ ଚିକି କହିଛନ୍ତି, ଆଉ ଇଂଲିଶ ମିଡ଼ିୟମ୍ ଦେଖିଲ ତ ମୁଁ ଆଜି କେମିତି ଡ୍ରାମା କଲି? ତ ରାମ କହୁଛନ୍ତି, ଡ୍ରାମା? ଚିକି କହୁଛନ୍ତି, ହଁ, ରୁହି ସାମ୍ନାରେ ଦେଖିଲ ମୁଁ କେମିତି ପୁରା ପୁରା ତୁମ ସ୍ତ୍ରୀ ହେବା ଡ୍ରାମା କଲି। ଆଉ ତୁମେ ସବୁବେଳେ କଣ୍ଟ୍ରାକ୍ଟ ମ୍ୟାରେଜ୍, କଣ୍ଟ୍ରାକ୍ଟ ମ୍ୟାରେଜ୍ କହୁଥିଲ ନା, ଆଗେ ମୋତେ ଫରକ ପଡ଼ୁଥିଲା, ଏବେ କିଛି ନାହିଁ। ଆଉ ତୁମେ ଯେତେବେଳେ ସକାଳେ ମଙ୍ଗଳସୂତ୍ରର ପୁରା ଡ୍ରାମା କଲ ସମସ୍ତଙ୍କ ସାମ୍ନାରେ, ମୁଁ ବି ସେମିତି ଡ୍ରାମା କରିଦେଲି। ଆଉ ମୁଁ ଗୋଟେ ବର୍ଷ ପର୍ଯ୍ୟନ୍ତ ଅଛି ନା, ତମ ଆଖପାଖରେ ମୁଁ ସେ ରୁହିକୁ ଆସିବାକୁ ଦେବିନି। ଆଉ ମୁଁ ଗଲା ପରେ ତୁମେ ନିଜେ ନିଜେ ହ୍ୟାଣ୍ଡେଲ୍ କରିଦେବ ସବୁ, କ'ଣ କରିବ କହୁନ? ତ ରାମ ତାଙ୍କୁ ଦେଖିବାକୁ ଲାଗିଛନ୍ତି, କହୁଛନ୍ତି, ଚିକି ତ କେତେ ପୁରା ସୁନ୍ଦର ଭାବରେ ସେ କହିଦେଲେ ଏଗ୍ରିମେଣ୍ଟ କଥା, ଆମ କଣ୍ଟ୍ରାକ୍ଟ ମ୍ୟାରେଜ୍ କଥା, କିନ୍ତୁ ମୁଁ କ'ଣ ପାଇଁ ଏସବୁ ଏମିତି ଭାବୁଛି? ତାଙ୍କ ମନରେ ତ ମୋ ପ୍ରତି କିଛି ଫିଲିଙ୍ଗସ୍ ନାହିଁ, ହେଲେ ମୁଁ ମୋ ମନରେ କାହିଁକି ମୁଁ ଏମିତି ଭାବୁଛି? ତ ଏମିତି କହିଲା ବେଳେ ଯେତେବେଳେ ପଛପଟୁ ସୁଗନ୍ଧା ଡାକିଛନ୍ତି, ଆରେ ମା ଚିକି, ଚିକି, ଚିକି। ତ ଚିକି ଯେ, ହଁ ମା। ନା ମାରେ, ସବୁ କାମ ସରିଗଲା ତୋର? ସବୁ କାମ ହେଇଗଲା? ହଁ ନା, ହଁ ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣ ଯାହା ଯାହା କହୁଥିଲେ ଆଉ ଜାନକୀ ଆଣ୍ଟିଙ୍କର ଯାହା ଯାହା ସବୁ ପସନ୍ଦ, ମୁଁ ସବୁ ଠିକ୍ କରିଦେଇଛି। ଆଉ ମୁଁ ଜାନକୀ ଆଣ୍ଟିଙ୍କୁ ପ୍ରମିସ୍ କରିଛି, ଆଜି ତାଙ୍କର କିଛି ବି କାମରେ ମୁଁ ବାଧା ଆଣିବାକୁ ଦେବିନି, ଠିକ୍ ଅଛି ମା? ତ ଏହାପରେ ଆଉ ମମି ବି ମୋ ସାଙ୍ଗରେ ଅଛନ୍ତି, ମୋର ଚିନ୍ତା କ'ଣ? ତ ସୁଗନ୍ଧା କହିଛନ୍ତି, କେହି ଥାଆନ୍ତୁ ନଥାନ୍ତୁ, ମୋ ରାମ ତୋ ସାଙ୍ଗରେ ସବୁବେଳେ ଅଛି। ତ ଚିକି କହିଛନ୍ତି, ଆଉ ସବୁବେଳେ ନୁହେଁ ମା। ତ ସୁଗନ୍ଧା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।